Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଅଧ୍ୟୟନ କରୁଛନ୍ତି। This is the preaching process of Chaitanya cult. ଇଏ ହେଉଛି ମହାପ୍ରଭୁଙ୍କର ପ୍ରଚାର ଧାରା। ଇଏ ଆମର ଇଏ ମହାପ୍ରଭୁଙ୍କ ଇଏ ହରେକୃଷ୍ଣ ସଂଘ, ଯେଉଁ ଆନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନା ସଂଘ, ଇଏ ମହାପ୍ରଭୁଙ୍କର ସଂଘ। ଏ ମହାପ୍ରଭୁ ଗୌର ଭକ୍ତଗଣ ଏ ସଂଘ ଗଢ଼ିଛନ୍ତି ଆଉ ଏଇ ଅନୁଯାୟୀ ପ୍ରଚାର କରୁଛନ୍ତି ସମଗ୍ର ପୃଥିବୀରେ। All over the world, the International Society of Krishna Consciousness acting humble way so that the vision of Sri Chaitanya Mahaprabhu may be fulfilled all over the world, especially in Western countries. ମହାପ୍ରଭୁଙ୍କର ଇଚ୍ଛା, ମହାପ୍ରଭୁ ଭବିଷ୍ୟତବାଣୀ ଦେଇଥିଲେ, ପୃଥିବୀ ଦାସ ଯଦି ନଗରାଦି ଗ୍ରାମ ସର୍ବତ୍ର ପ୍ରଚାର ହେଇବେ ମୋର ନାମ। ନଗର ଗ୍ରାମ ଯେତେ ଯାହା ଗଳି କନ୍ଦି ଚାରିଆଡ଼େ ପୃଥିବୀରେ ମୋର ନାମ ପ୍ରଚାରିତ ହବ, ମହାପ୍ରଭୁଙ୍କର ବାଣୀ ପ୍ରଚାରିତ ହବ। ଇ କାମ ଏ ଆମର International Society for Krishna Consciousness, ଏ କୃଷ୍ଣ ଚେତନା ସଂଘ, ଆନ୍ତରାଷ୍ଟ୍ରୀୟ କୃଷ୍ଣ ଚେତନା ସଂଘ ଏଇଟା କରୁଛେ, ବଡ଼ ବିନୀତ ଭାବରେ କରୁଛେ, ଯାହାଫଳରେ ମହାପ୍ରଭୁଙ୍କର ବାଣୀ ସମଗ୍ର ପୃଥିବୀରେ ପ୍ରଚାରିତ ହେଉଛି। ଏଇ ଭବିଷ୍ୟତବାଣୀ ସଫଳ କରୁଛନ୍ତି। ବିଶେଷ କରି ୱେଷ୍ଟର୍ଣ୍ଣ କଣ୍ଟ୍ରିଜ, ପାଶ୍ଚାତ୍ୟ ଦେଶମାନଙ୍କରେ ପ୍ରଚାର କରାଯାଉଛି, ପ୍ରଚୁର ପରିମାଣରେ ବ୍ୟାପୁଛି। ପାଶ୍ଚାତ୍ୟ ଦେଶୀୟ ହଜାର ହଜାର ଭକ୍ତ ଲୋକ ଗ୍ରହଣ କରୁଛନ୍ତି, ବୁଝୁଛନ୍ତି, ଗ୍ରହଣ କରୁଛନ୍ତି, ମହାପ୍ରଭୁଙ୍କର ଏଇ କୃପା ଲାଭ କରୁଛନ୍ତି। ଆଉ ସେମାନେ ଯାହା କୁହନ୍ତି ହରେକୃଷ୍ଣ ମନ୍ତ୍ର ଜପ କରି ଗାନ କରିକିରି ବଡ଼ ଆନନ୍ଦ, ୱିଥ୍ ଗ୍ରେଟ୍ ଡିଲାଇଟ୍, ବଡ଼ ଆନନ୍ଦ ପାଉଛନ୍ତି। ପ୍ରକୃତରେ ଆନନ୍ଦ କାହିଁକିନା ସଚିଦାନନ୍ଦମୟ ବସ୍ତୁ ଭଗବାନଙ୍କ ନାମ ଅଭିନ୍ନତ ନାମ ନାମିନ। ଭଗବାନଙ୍କ ନାମ ଆଉ ଭଗବାନ ଅଭିନ୍ନ ବସ୍ତୁ, କୃଷ୍ଣ ନାମ ଆଉ କୃଷ୍ଣ ଅଭିନ୍ନ ବସ୍ତୁ, ଭିନ୍ନ ନାହିଁ। ଅଭିନ୍ନତ ନାମ ନାମିନ। ଆଉ କଳିଯୁଗରେ ବିଶେଷ କରି ନାମ ରୂପେ କୃଷ୍ଣ ଅବତାର। କଳିଯୁଗରେ ଅନ୍ୟ ଅବତାର ଭଗବାନଙ୍କର ନାହିଁ, କେବଳ ନାମାବତାର। ଏହି ସମସ୍ତ ଶାସ୍ତ୍ରରେ କୁହାହେଇଛି। କଳିଯୁଗେ ନାମ ରୂପେ କୃଷ୍ଣ ଅବତାର, ନାମ ହଇତେ ହୋଇ ସର୍ବ ଜଗତ ନିସ୍ତାର, ସମଗ୍ର ଜଗତ ଉଦ୍ଧାର ପାଇବ ଏ ନାମ ଯୋଗୁଁ। ନାମ ବିନା କଳିକାଳେ ନାହିଁ ଆର ଧର୍ମ, ସର୍ବମନ୍ତ୍ର ସାର ନାମ ଏହି ଶାସ୍ତ୍ର ମର୍ମ। ହରେ ନାମ ହରେ ନାମ ହରେ ନାମୈବ କେବଳଂ କଳୌ ନାସ୍ତୈବ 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 ଗତିରନ୍ୟଥା। କଳିଯୁଗରେ ଅନ୍ୟ ଧର୍ମ ନାହିଁ, ହରିନାମୈବ କେବଳ ଏକମାତ୍ର ହରିନାମ ଆଶ୍ରୟ କରିବା ପାଇଁ ପଡ଼ିବ। ଏଇ ଯୁଗ ଧର୍ମ, କଳିଯୁଗ ଧର୍ମ। ମହାପ୍ରଭୁ ଯୁଗାବତାର ରୂପେ ଆସିଥିଲେ, ଭଗବାନ ତା ପ୍ରଚାର କରୁଛନ୍ତି। ମହାପ୍ରଭୁଙ୍କର ଅନୁଗତ ଗୌର ପ୍ରିୟ ଗୌର ଭକ୍ତଗଣ, ପ୍ରିୟ ଭକ୍ତଗଣ ସେମାନେ ପ୍ରଚାର କରୁଛନ୍ତି। ଆମର ଏଇ ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନା ସଂଘ ଏ ମହାପ୍ରଭୁଙ୍କର ଅନୁଗତ ଜନମାନଙ୍କର ସଂଘ, ଆଉ ସେ ସଂଘ ପ୍ରଚାର କରୁଛି ଚାରିଆଡ଼େ ଏଇ କୃଷ୍ଣ ନାମ, ହରିନାମ ଦିଆଉଛନ୍ତି। କାରଣ ଅନ୍ୟ ଧର୍ମ ନାହିଁ, ସମଗ୍ର ଜଗତ ଏଥିରୁ ଉଦ୍ଧାର ହବ। ସେ କାର୍ଯ୍ୟ ଉଦ୍ଧାର ଲୀଳା, ଜଗତ ଉଦ୍ଧାର ଲୀଳା ଚାଲିଛି ମହାପ୍ରଭୁଙ୍କର କୃପା। ବିଶେଷ କରି ପାଶ୍ଚାତ୍ୟ ଜଗତ ମାନଙ୍କରେ, ପାଶ୍ଚାତ୍ୟ ଜଗତ ଲୋକମାନେ ଏସବୁ ଜାଣୁନଥିଲେ। ସେମାନେ ଗ୍ରସ୍ ମେଟେରିଆଲିଷ୍ଟ, ଯାମାନେ ସ୍ଥୂଳ ଭୌତିକବାଦୀ, ସେମାନେ ଭଗବାନଙ୍କ ଅସ୍ତିତ୍ୱ ଉପରେ ତାଙ୍କର ବିଶ୍ୱାସ ନଥିଲା। ତେବେ ମହାପ୍ରଭୁଙ୍କ କୃପାରୁ ଆମର ପରମାରାଧ୍ୟତମ ଗୁରୁଦେବ ଗଲେ, ସେ ରାଜ୍ୟରେ ପ୍ରଚାର କଲେ, ସେମାନେ ବୁଝିଲେ, ଗ୍ରହଣ କରୁଛନ୍ତି, ବର୍ତ୍ତମାନ ହରିନାମ କରୁଛନ୍ତି। ଆଉ ଏ ନାମ ହେଉଛି ଚରମ ବସ୍ତୁ, ବେଦର ଚରମ ବସ୍ତୁ। କୃଷ୍ଣ ନାମ ହିଁ ଚରମ ବସ୍ତୁ, ଆଉ ନାମ ହିଁ ସବୁ ହିଁ କିଛି, ଆଉ ନାମ ହିଁ କୃଷ୍ଣ। ଅଭିନ୍ନତା ନାମ ନାମିନ, ନାମ ନାମୀ ଭିତରେ ଭିନ୍ନତା ଭେଦ ନାହିଁ। କୃଷ୍ଣ ନାମ ଆଉ କୃଷ୍ଣ ଅଭିନ୍ନ ବସ୍ତୁ। ତେଣୁ ନାମ କୃଷ୍ଣ ନାମ ଦିଆଯାଏ ମାନେ କୃଷ୍ଣକୁ ଦିଆଯାଉଛି। ସାଧ୍ୟ ବସ୍ତୁ ହେଉଛି କୃଷ୍ଣ ପ୍ରେମ। କାଲି ଆମେ ଆଲୋଚନା କରୁଥିଲେ ସାଧନ ସାଧ୍ୟ। ତପନ ମିଶ୍ର ପଚାରୁଛି ସାଧନ ସାଧ୍ୟ କଣ? ମହାପ୍ରଭୁ ଉପଦେଶ ଦେଲେ ତୁମେ ଏଇ ହରିନାମ କର। ସାଧନ ସାଧ୍ୟ ଉପଦେଶ ଦେବାକୁ ଯାଇ କହିଲେ ନାମ ସଂକୀର୍ତ୍ତନ କର, ଉପଦେଶ କହିଲ ନାମ ସଂକୀର୍ତ୍ତନ କର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ଏ ସାଧନ ସାଧ୍ୟ, ଏ ହେଉଛି ସାଧନ ଆଉ ସାଧ୍ୟ। ହଁ, ଶୁଦ୍ଧ କୃଷ୍ଣ ନାମାଶ୍ରୟା ଭକ୍ତି ହେଉଛି ସାଧନ, ସାଧ୍ୟ ହେଉଛି କୃଷ୍ଣ ପ୍ରେମ। ନାମର ମୁଖ୍ୟ ଫଳ ହେଉଛି କୃଷ୍ଣ ପ୍ରେମ। ନିରପରାଧ ନାମ ଲଇଲେ ପାଏ ପ୍ରେମ ଧନ। ତୁମର ନାମ ଭଜନ ବା ଜପ ଯଦି ଅପରାଧ ଶୂନ୍ୟ ହବ, ତାହେଲେ ଶୁଦ୍ଧ ନାମ ହବ, ଶୁଦ୍ଧ ନାମର ଫଳ ହେଉଛି କୃଷ୍ଣ ପ୍ରେମ। କୃଷ୍ଣ ପାଇବ ତୁମେ। ନାମ ଦିଆହଉଛି ମାନେ କୃଷ୍ଣଙ୍କୁ ଦିଆହଉଛି, ସାଧ୍ୟ ବସ୍ତୁ ଲାଭ କରିବ। ଏ ସାଧନ ଆଉ ସାଧ୍ୟ, ଏ ହରିନାମ ହେଉଛି ସାଧନ ଆଉ ସାଧ୍ୟ। ଶୁଦ୍ଧ କୃଷ୍ଣ ନାମାଶ୍ରୟ ଭକ୍ତି ହେଉଛି ସାଧନ ଏବଂ ସାଧ୍ୟ ବସ୍ତୁ କୃଷ୍ଣ ପ୍ରେମ, ଏଇଥିରେ ଦିଆହଉଛି। ତେଣୁ ନାମ ସଂକୀର୍ତ୍ତନ କଲେ ଆଉ ଶୁଦ୍ଧ ନାମ ସଂକୀର୍ତ୍ତନ ହେଲେ ତା ବଳରେ ତୁମେ କୃଷ୍ଣ ପାଇବ, କୃଷ୍ଣ ପ୍ରେମ ପାଇବ। ନାମ ହେଉଛି ଚରମ ବସ୍ତୁ। ଏ ସବୁ ଶାସ୍ତ୍ରର କଥା, ବୈଦିକ ସାହିତ୍ୟର କଥା, ଏ ବେଦର ପ୍ରମାଣ ଭରି ଭରି ଦିଆହେଇଛି, ପଦ୍ମପୁରାଣରେ କୁହାହେଇଛି। ବ୍ରହ୍ମାଣ୍ଡାନାଂ କୋଟି ସଂଖ୍ୟାଧିକାନାଂ ଐଶ୍ୱର୍ଯ୍ୟಂ ଯଚେତନା ବା ଯଦଂଶ ଆବିର୍ଭୂତಂ ତନ୍ମହ କୃଷ୍ଣ ନାମ ତନ୍ମେ ସାଧ୍ୟಂ ସାଧନ ଜୀବନଂ ଚ। ଅନନ୍ତ କୋଟି ବ୍ରହ୍ମାଣ୍ଡରେ ଯାହା କିଛି ଐଶ୍ୱର୍ଯ୍ୟ ଚେତନ ପଦାର୍ଥ ଅଛି ତାହା ଯାହାଙ୍କର ଅଂଶ ମାତ୍ର, ତଥାପି ତ ତେଜସ୍ୱରୂପ ଶ୍ରୀକୃଷ୍ଣ ହିଁ ଶ୍ରୀ ନାମ ରୂପରେ ଅବତୀର୍ଣ୍ଣ ହୋଇଅଛନ୍ତି। ଅତଏବ ଶ୍ରୀକୃଷ୍ଣ ନାମ ହିଁ ସାଧ୍ୟ ସାଧନ ଜୀବନ। ଶ୍ରୀକୃଷ୍ଣ ନାମ ହିଁ ସାଧ୍ୟ ସାଧନ ଆଉ ଜୀବନ, ଅର୍ଥାତ୍ ନାମ ପ୍ରେମ ହିଁ ପରମ ପୁରୁଷାର୍ଥ। କାରଣ ଶ୍ରୀକୃଷ୍ଣ ପ୍ରେମ ସେବାନନ୍ଦ ସୌଖ୍ୟ ଚରମ ସିଦ୍ଧି। ପୁନଶ୍ଚ ପଦ୍ମପୁରାଣରେ ମଧ୍ୟ କୁହାହେଇଛି, ବିଷ୍ଣୁର ନାମୈବ ପୁଂସ ସମଳମପନୁଦତ୍ ପୁଣ୍ୟମୁତ୍ପାଦୟ ଚ ବ୍ରହ୍ମାଦି ସ୍ଥାନ ଭୋଗ ବିରତି ମଥ ଗୁରୁ ଶ୍ରୀପଦଦ୍ୱନ୍ଦ୍ୱ ଭକ୍ତି ତତ୍ତ୍ୱଜ୍ଞାନଂ ଚ ବିଷ୍ଣୁରିହ ମୃତି ଜନକ ଭ୍ରାନ୍ତି ବୀଜଂ ଚ ଦଗ୍ଧ୍ୱା ସମ୍ପୂର୍ଣ୍ଣାନନ୍ଦ ବୋଧେ ମହତି ଚ ପୁରୁଷଂ ସ୍ଥାପୟିତ୍ୱା ନିବୃତମ୍। ଅର୍ଥାତ୍ ପଦ୍ମପୁରାଣରେ କୁହାହଉଛି, ହରିନାମ ଜୀବମାନଙ୍କର ପାପକୁ ଅପହରଣ କରେ, ଏକ କୃଷ୍ଣ ନାମ କରେ ସର୍ବପାପ କ୍ଷୟ। ଗୋଟିଏ କୃଷ୍ଣ ନାମରେ ପାପ କ୍ଷୟ କରିବାର ଏତେ ଶକ୍ତି ଅଛି ଯେ ପାପୀ ପାପ କରିପାରିବ ନା, ଏଟା କଥା କୁହାହଉଛି। ସମସ୍ତ ପାପକୁ ଅପହରଣ କରେ, କୃଷ୍ଣ ଭଜନ ଯୋଗ୍ୟ ସୁବୃଦ୍ଧି ଉତ୍ପନ୍ନ କରେ, ଗୁରୁପଦ ଯୁଗଳରେ ଭକ୍ତି ବୃଦ୍ଧି କରେ, ବ୍ରହ୍ମଲୋକ ପର୍ଯ୍ୟନ୍ତ ଭୋଗ ପ୍ରତି ବୈରାଗ୍ୟ ଉତ୍ପନ୍ନ କରେ, ଭଗବତ ବିଷୟକ ବସ୍ତୁତତ୍ତ୍ୱ ଜ୍ଞାନକୁ ବିକଶିତ କରେ, ଜୀବକୁ ସମୁଦ୍ର ଜ୍ଞାନରେ ସମୃଦ୍ଧ କରି ମାୟିକ ଜଗତ ପ୍ରତି ବୈରାଗ୍ୟ ଜାତ କରେ। ତାତ୍ପର୍ଯ୍ୟ ହେଉଛି ନାମ ସଂକୀର୍ତ୍ତନାଖ୍ୟା ଭକ୍ତି ଯୋଗ ଅହେତୁକ ଜ୍ଞାନ ବୈରାଗ୍ୟର ଜନକ। ହରିନାମ ସଂକୀର୍ତ୍ତନ ଶ୍ରୀକୃଷ୍ଣ ବୈମୁଖ୍ୟ ବଶତଃ ଅନାଦିକାଳରୁ ଜନ୍ମ ମରଣ ମାଳା ପରିହିତ ସଂସ୍କୃତି ଚକ୍ରରେ ନିଷ୍ପେଷିତ ଅବିଦ୍ୟାଗ୍ରସ୍ତ ଜୀବର ଅଜ୍ଞାନତମ ରୂପ ବୀଜକୁ ଦଗ୍ଧ କରେ।